ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବାକୁ ମିଳୁଛି। ଗଞ୍ଜାମ ପାତ୍ରପୁରରେ ସର୍ବାଧିକ ବର୍ଷା ରେକର୍ଡ କରାଗଲାଣି ଏବଂ ଆଜି ରେଡ୍ ଆଲର୍ଟରେ ରହିଛି। ଗଞ୍ଜାମ ପାତ୍ରପୁରରେ 117.6 ମିଲିମିଟର ବର୍ଷା ରେକର୍ଡ କରାଗଲାଣି ବର୍ତ୍ତମାନ ସୁଦ୍ଧା ବାତ୍ୟା ମୋନ୍ଥାର ପ୍ରଭାବ। ଏବଂ ଗଞ୍ଜାମ ଗଜପତିରେ 100 ମିଲିମିଟର ଉପରେ ବର୍ଷା ହେଇଛି ଏବଂ ଆଜି ବି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ 150ରୁ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯିବାର ସମ୍ଭାବନା ରହିଛି। ଏବଂ ଇଏ ବାତ୍ୟା ମୋନ୍ଥାର ପ୍ରଭାବ, ଯେଉଁଠି ଆଲର୍ଟ ଗୁଡ଼ିକ, ଜିଲ୍ଲା ଗୁଡ଼ିକ ତମାମ ଆଲର୍ଟରେ ଥିଲା, ରେଡ୍ ଆଲର୍ଟରେ ଥିଲା, ସେଠି ବର୍ଷାର ପ୍ରଭାବ ବି ଦେଖିବାକୁ ମିଳିସାରିଲାଣି। ଏବଂ ଗଞ୍ଜାମର ଦେଖନ୍ତୁ, ଗଞ୍ଜାମ ଗଜପତିରେ ବର୍ତ୍ତମାନ ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଉଛି। ପାତ୍ରପୁରରେ 117.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗୋସାଣୀ, ଗଜପତି ଗୋସାଣୀରେ 115 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମୋହନା ଗଜପତିରେ 112.8 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ନେଇ ବର୍ତ୍ତମାନ ସୁଦ୍ଧା ସୂଚନା ଇଏ ମିଳୁଛି। ଇଏ ମୋନ୍ଥାର ପ୍ରଭାବ ଆରମ୍ଭ ହୋଇସାରିଲାଣି। ଯେହେତୁ ରେଡ୍ ଆଲର୍ଟରେ ରହିଛି ଜିଲ୍ଲାଗୁଡ଼ିକ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଭେରି ସିଭିୟର ରେନଫଲର ଆଲର୍ଟ ନେଇକି ପୂର୍ବରୁ ପାଣିପାଗ ବିଭାଗ କହିସାରିଛି, ଯେଉଁଥିପାଇଁ ପ୍ରଶାସନ ଏବଂ ସରକାର ସତର୍କତାମୂଳକ ସବୁ ପଦକ୍ଷେପ ନେଇଛନ୍ତି। ଏବେ ତାର ପ୍ରଭାବ ମଧ୍ୟ ଆରମ୍ଭ ହୋଇସାରିଲାଣି। ବାତ୍ୟା ମୋନ୍ଥା ପ୍ରଭାବରେ ଗଞ୍ଜାମ ଗଜପତିରେ ସର୍ବାଧିକ ବର୍ଷା ଏବେ ପର୍ଯ୍ୟନ୍ତ ରେକର୍ଡ କରାଯାଉଛି, ଯେଉଁଠି ଗଞ୍ଜାମର ପାତ୍ରପୁରରେ ହାଏଷ୍ଟ ଏପର୍ଯ୍ୟନ୍ତ ରେକର୍ଡ ହେଇଛି 117.6 ମିଲିମିଟର ବର୍ଷା। ସେପଟେ ଗଜପତିର ଗୋସାଣୀରେ 115 ମିଲିମିଟର ବର୍ଷା ରେକର୍ଡ କରାଯାଇ ସାରିଲାଣି। ମୋହନାରେ, ଗଜପତି ମୋହନାରେ 112.8 ମିଲିମିଟର ବର୍ଷା ରେକର୍ଡ ହୋଇସାରିଲାଣି। ଏବଂ ଯେତେବେଳେ ରେଡ୍ ଆଲର୍ଟ ଜାରି କରାଯାଏ, 200 ମିଲିମିଟରରୁ ଅଧିକ ବର୍ଷା ନେଇକି ଆକଳନ କରାଯାଇଥାଏ ବା 20 ସେଣ୍ଟିମିଟରରୁ ଅଧିକ ବର୍ଷା ନେଇକି ଆକଳନ କରାଯାଇଥାଏ, ଯାହାର ପ୍ରଭାବ ଦେଖିବାକୁ ମିଳିସାରିଲାଣି। ମୋନ୍ଥା ଧୀରେ ଧୀରେ ତାର ପ୍ରଭାବ, ତାର କାୟା ବିସ୍ତାର କରିବାରେ ଲାଗିଛି, ତାର ପ୍ରଭାବ ଦେଖାଇବାରେ ଲାଗିଛି। ଏବଂ ଯେତେ ଅଧିକ ନିକଟତର ହେବ, ସ୍ଥଳଭାଗ ମୁହାଁ ହେବ, ଯେତେ ଉପକୂଳ ମୁହାଁ ହେବ, ସେତେ ଅଧିକ ତାର ପ୍ରଭାବ ସ୍ଥଳଭାଗରେ ଦେଖିବାକୁ ମିଳିବ। ବର୍ଷାର ପରିମାଣ ତ ବଢ଼ିଲାଣି, ଧୀରେ ଧୀରେ ପବନ ବେଗ ବି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ପବନକୁ ନେଇକି ବି ଗତକାଲି ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଥିଲା କି କୋଉଠି କେତେ ୱିଣ୍ଡ ସ୍ପିଡ୍ ରହିବ ଏବଂ 60ରୁ 70 ପର୍ଯ୍ୟନ୍ତ ୱିଣ୍ଡ ସ୍ପିଡ୍ ଦିଆଯାଇଥିଲା। ଗଞ୍ଜାମ, ଗଜପତି ଏବଂ ପୁରୀରେ ଗଷ୍ଟିଂ ସ୍ପିଡ୍ 70 ପର୍ଯ୍ୟନ୍ତ ଯାଇପାରେ। ଏବଂ ଏବେ ପବନ ବି ବହୁଛି, ବର୍ଷା ତ ଆରମ୍ଭ ହୋଇସାରିଛି, ଗତକାଲି ଠାରୁ ଆରମ୍ଭ ହୋଇସାରିଛି, କିନ୍ତୁ ଆଜି ଯେହେତୁ ରେଡ୍ ଆଲର୍ଟ, 117 ପର୍ଯ୍ୟନ୍ତ ଗଲାଣି। ଗଞ୍ଜାମର ପାତ୍ରପୁରରେ 117.6 ମିଲିମିଟର ବର୍ଷା ରେକର୍ଡ ହୋଇସାରିଲାଣି। ଗଜପତି ଗୋସାଣୀ, ଗଜପତିରେ ଯେଉଁଠି 115 ମିଲିମିଟର ବର୍ଷା ରେକର୍ଡ କରାଯାଉଛି, ଗଜପତିର ମୋହନାରେ 112.8 ମିଲିମିଟର ବର୍ଷା ରେକର୍ଡ ହୋଇସାରିଲାଣି। ଏବଂ ଏବେ ଇଏ ଯେଉଁ ବର୍ଷାର ପରିମାଣ ରହିଛି, ସିଏ 200 ମିଲିମିଟରରୁ ଅଧିକ ଯିବ ଆଶଙ୍କା କରାଯାଉଛି। 150ରୁ 200 ଭିତରେ ମିଲିମିଟର ବର୍ଷା ରେକର୍ଡ ହୋଇପାରେ, ଯେଉଁ ପାଞ୍ଚ ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଉଛି ଆଜି ପାଇଁ। ଏବଂ ଭୀଷଣ ବାତ୍ୟାର ପ୍ରଭାବ ଏବେଠୁ ଦେଖିବାକୁ ଆରମ୍ଭ କଲାଣି ଏବଂ ଇଏ ସମୟ ଯେତେ ଗଡ଼ିବ, ସେତେ ଅଧିକ ପ୍ରଭାବ ୟାର ଦେଖିବା। ଗତ 6 ଘଣ୍ଟାରେ 15 କିଲୋମିଟର ପ୍ରତି ବେଗରେ ଏବେ ଅତିକ୍ରମ କରୁଛି ବାତ୍ୟା ମୋନ୍ଥା। ଗତକାଲି 18 ଥିଲା, ଏବେ 15। ଧୀରେ ଧୀରେ କେତେବେଳେ ସ୍ପିଡ୍ ବଢୁଛି, କେତେବେଳେ ଟିକେ କମୁଛି। ୟା ଭିତରେ ଗୋପାଳପୁର ଠାରୁ 550 କିଲୋମିଟର ଦୂରରେ ରହିଛି ଏବଂ କାକିନାଡ଼ା ଠାରୁ 340 କିଲୋମିଟର ଦୂରରେ ରହିଥିବା ନେଇ ସୂଚନା ମିଳିଛି। ଉତ୍ତର ଉତ୍ତର ପଶ୍ଚିମ ଆଗକୁ ଗତି କରୁଛି ବାତ୍ୟା ମୋନ୍ଥା ଏବଂ ଭୀଷଣ ବାତ୍ୟାରେ ପରିଣତ ହୋଇସାରିଛି। ଆଉ କିଛି ଘଣ୍ଟା ଭିତରେ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା 5ଟାରୁ 8ଟା ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ମଛଲିପଟ୍ଟନମରୁ 190 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବରେ ଏବେ ବାତ୍ୟା ମୋନ୍ଥା ଅବସ୍ଥିତ ରହିଛି ଏବଂ ଧୀରେ ଧୀରେ ଯେତେ ଉପକୂଳ ପାଖକୁ ଆସିବ, ଯେତେ ସ୍ଥଳଭାଗ ଆଡ଼କୁ ଆସିବ, ବାତ୍ୟା ସେତେ ତାର ପ୍ରଭାବକୁ ଦେଖେଇବା ଆରମ୍ଭ କରିବ ଏବଂ ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆରମ୍ଭ ହୋଇସାରିଛି। ଆମ ସହିତ ସୁମନା ଅଛନ୍ତି, ସୀମାଞ୍ଚଳ ମଧ୍ୟ ଅଛନ୍ତି। ସୀମାଞ୍ଚଳ ଟିକେ ଅପେକ୍ଷା କରିଥିବେ ଏବଂ ସୁମନାଙ୍କ ପାଖକୁ ଆସିବାକୁ ଚାହିଁବି। ସୁମନା, ବାଲେଶ୍ୱରରେ ବାତ୍ୟା ମୋନ୍ଥାର ପ୍ରଭାବ କେମିତି ଆପଣ ଆଜି ଦେଖୁଛନ୍ତି? ବର୍ଷାର ପରିମାଣ କେମିତି ରହିଛି? ପବନର ବେଗ କେମିତି ରହିଛି ବାଲେଶ୍ୱରରେ?
ଦେଖନ୍ତୁ ସୁଶ୍ରୀ, ବାଲେଶ୍ୱର ଅନେକ ଗୁଡ଼ିଏ ବାତ୍ୟାକୁ ସମ୍ମୁଖୀନ କରିଛି, କିନ୍ତୁ ଯୋଉ ବାତ୍ୟା ମୋନ୍ଥା ଏଥର ବାଲେଶ୍ୱରକୁ ଆଶ୍ୱସ୍ତି ଦେଇଛି। ଆମେ ଦେଖାଉଛୁ, ଆପଣ ଦେଖନ୍ତୁ ପାଣିପାଗ ଯାହା ରହିଛି। ବର୍ଷା ଆରମ୍ଭ ହେଇଥିଲା ଏବଂ ପାଖାପାଖି 10 ମିନିଟ୍ ମାତ୍ର ବର୍ଷା ହେଇଥିଲା, ଛାଡ଼ି ଯାଇଛି। ପାଗ କୋହଲା ରହିଛି ଏବଂ ପବନ ନାହିଁ, ଗଛପତ୍ର କିଛି ବର୍ତ୍ତମାନ ସୁଦ୍ଧା କିଛି ହଲୁ ନାହିଁ ଏବଂ ପବନ ନାହିଁ ବୋଲି ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଥିଲା। ଏବଂ ବର୍ଷା ଯାକି ଆମର ବାଲେଶ୍ୱର ପାଇଁ ରହିଛି, ୟେଲୋ ୱାର୍ଣ୍ଣିଂ ରହିଛି। ତେଣୁ ବର୍ଷାର ମାତ୍ରା ଆଜି ସକାଳଠୁ ହେବା କଥା। ତେଣୁ ଅଳ୍ପ ବର୍ଷା ହେଇଛି, 10 ମିନିଟ୍ ବର୍ଷା ହେବା ପରେ ବର୍ଷା କମ୍ ହେଇଯାଇଛି। କିନ୍ତୁ ଆଜି ପ୍ରବଳ ଗରମ।
ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଯେଉଁଭଳି ଆମେ କହୁ ବାୟୁମଣ୍ଡଳର ଗୋଟେ ଚାପ ରହିଛି ଏବଂ ପରିବେଶ ଯେଭଳି ଭାବରେ ଗୋଟେ ଗୁମ୍ ମାରିକି ରହିଲା ଭଳିଆ ରହିଛି, ତେଣୁ ଗରମ ସେଥିପାଇଁ ଅଧିକ ଅନୁଭୂତ ହେଉଛି। ତେଣୁ ବର୍ଷା ସାମାନ୍ୟ ହେବା ପରେ ଛାଡ଼ି ଯାଇଛି, ପାଗ କୋହଲା ରହିଛି, କିନ୍ତୁ ପ୍ରବଳ ଗରମ ହେଉଛି ଏବଂ ବାଲେଶ୍ୱର ପାଇଁ କୌଣସି ପବନର ଯୋଉ ସୂଚନା ନାହିଁ, ପବନ ସେମିତି ବୋହିବାର ସୂଚନା ନାହିଁ।
ନିହାତି ବହୁତ ପବନ ବାଲେଶ୍ୱରରେ ନାହିଁ, ଯେହେତୁ ଉପକୂଳ ଜିଲ୍ଲା ଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହେଉନି।
ସ୍ୱାଭାବିକ ଭାବରେ ପବନ ରହିବ, କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି ପବନ କିନ୍ତୁ ବହୁନାହିଁ।
ୟା ଦ୍ୱାରା ଦକ୍ଷିଣ ପ୍ରଭାବିତ ହେଉଛି, କିଛି କାଂଶରେ ପଶ୍ଚିମ ଓଡ଼ିଶା ବି ଆସନ୍ତାକାଲିଠୁ ବ୍ୟାପକ ପ୍ରଭାବ ସେଇଠି ବି ଦେଖିବାକୁ ମିଳିବ। ମୁଁ ଟିକେ ଯିବାକୁ ଚାହିଁବି, ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଛନ୍ତି। ସୀମାଞ୍ଚଳ, ଟିକେ ଫ୍ରେମକୁ ଆସିବେ, ମୁଁ ଆଲୋଚନା କରିବି କି ଆପଣ ବର୍ତ୍ତମାନ ସମୟରେ ପୁରୀ ବେଳାଭୂମିରେ ରହିଛନ୍ତି। ପୁରୀରେ ସମୁଦ୍ରର ଚିତ୍ର କେମିତି ଦେଖୁଛନ୍ତି? ପୁରୀକୁ ୱିଣ୍ଡକୁ ନେଇ ମଧ୍ୟ ଆଲର୍ଟ ଦିଆଯାଇଛି, 50ରୁ 60, 70 ଗଷ୍ଟିଂ ସ୍ପିଡ୍ ରହିପାରେ। ପବନର ବେଗ ପୁରୀରେ କେମିତି ଦେଖୁଛନ୍ତି? ବର୍ଷା କେତେ ହେଲାଣି ଏବେ ସୁଦ୍ଧା ପୁରୀରେ ଏବଂ ସମୁଦ୍ର କେତେ ଅଶାନ୍ତ ରହିଛି? ପୁରା ଅପଡେଟ୍ ବର୍ତ୍ତମାନ ସମୟରେ ଦିଅନ୍ତୁ ଆମକୁ ସୀମାଞ୍ଚଳ।
ଦେଖନ୍ତୁ ସୁଶ୍ରୀ, ଯେହେତୁ ବର୍ଷା ଆରମ୍ଭ ହୋଇସାରିଛି, କାହିଁକିନା ମଝିରେ କିଛି ସମୟ ଆମେ ପୂର୍ବ ବୁଲେଟିନରେ ଦେଖୁଥିଲେ ଯେ ବର୍ଷା ନଥିଲା, ପାଗର ପରିବର୍ତ୍ତନ ହେଇଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି। ପବନ ତ ରହିଛି, ପବନର ବେଗ ମଧ୍ୟ ବଢ଼ୁଛି ଧୀରେ। ତାର ଭିତରେ ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ଯେ ସମୁଦ୍ରର ସ୍ଥିତି ଦେଖ, ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ, କାହିଁକିନା ଧୀରେ ଧୀରେ ପବନ ବହୁଛି, ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ତାର ଭିତରେ ବେଳାଭୂମିରେ ପର୍ଯ୍ୟଟକ ଅଛନ୍ତି, ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି। ଇଏ ତମାମ ଦିଗ ଉପରେ ଦେଖିବା, କେଉଁଠି ନା କେଉଁଠି ସମ୍ଭାବ୍ୟ ବାତ୍ୟା ମୋନ୍ଥାର ପ୍ରଭାବ କିଛି ମାତ୍ରାରେ ପଡ଼ୁଛି ପୁରୀରେ, କାହିଁକିନା ଯେଭଳି ଭାବରେ ଗତକାଲି ରାତ୍ର 10ଟା ଠାରୁ ଆରମ୍ଭ ହୋଇସାରିଛି ବର୍ଷା ପବନ, ତା ସହିତ ମଝିରେ ସକାଳୁ କିଛି ସମୟ ପାଇଁ ଯେହେତୁ ପବନ କମିଥିଲା ଏବଂ ବର୍ଷା ମଧ୍ୟ କମ୍ ରହିଥିଲା, ପାଗର ପରିବର୍ତ୍ତନ ଆସିଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି ଏବଂ ତାର ସ୍ଥିତି ଆମେ ଦେଖାଉଛେ ଯେ ବେଳାଭୂମିରେ କିଭଳି ଭାବରେ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଉଛି ସମ୍ପୂର୍ଣ୍ଣ ଏବଂ ପବନ ବଢ଼ୁଛି, ସମୁଦ୍ର ଯେଉଁ ଜୁଆର ଅଶାନ୍ତ ହେଉଛି, ଧୀରେ ଧୀରେ କୂଳ ଆଡ଼କୁ ସମୁଦ୍ର ଲଙ୍ଘିବାକୁ ଆସୁଛି ଏବଂ ଯେହେତୁ ଗତକାଲି ଅପେକ୍ଷା ଆଜି ମଧ୍ୟ ସମୁଦ୍ର ସମ୍ପୂର୍ଣ୍ଣ ଗୋଟେ ଅଶାନ୍ତ ରହିଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଅଗ୍ନିଶମ ବିଭାଗ ହେଉ, ଯେଉଁ ଲାଇଫ୍ ଗାର୍ଡ଼ ହୁଅନ୍ତୁ, ସେମାନେ ସମସ୍ତେ ମୁତୟନ ଅଛନ୍ତି ଏହି ସ୍ଥାନରେ ଏବଂ କିଭଳି ଭାବରେ ପର୍ଯ୍ୟଟକମାନଙ୍କର ସୁରକ୍ଷା ଉପରେ ବେଶ ଗୁରୁତ୍ୱ ଦିଆଯାଉଛି। ଏବଂ ବିଶେଷ ଭାବେ ଦେଖନ୍ତୁ, ଗତକାଲି ଅପେକ୍ଷା ଆଜି ସମୁଦ୍ର ଅଶାନ୍ତ ରହିଛି, ପୁଣି ବର୍ଷା ଆରମ୍ଭ ହୋଇଯାଇଛି, ପବନ ମଧ୍ୟ ବଢ଼ୁଛି। ସେହି ସମୟରେ ପର୍ଯ୍ୟଟକମାନଙ୍କୁ ଆପଣ କେମିତି ତାର ଆୱାରନେସ୍ କରାଉଛନ୍ତି ଏବଂ ସେମାନଙ୍କୁ ସମୁଦ୍ର ଭିତରୁ ନ ଯିବା ପାଇଁ ବାରଣ କରୁଛନ୍ତି?
ଆମେ ସମୁଦ୍ରର ସ୍ଥିତି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବହୁତ ଗମ୍ଭୀର ଅଛି, ବହୁତ ବିପଦପୂର୍ଣ୍ଣ ଅଛି। କାହିଁକିନା ପୂର୍ବ ଦିନ ଅପେକ୍ଷା ପାଣି ବହୁତ ମାଡ଼ୁଛି, ପାଣି ପୁରା ଗୋଳିଆ ଅଛି। ତେଣୁ ସଚେତନ ଆମେ କରୁଛୁ ଏମିତି ଯେ ମେଗାଫୋନ୍ ଦ୍ୱାରା ସେମାନଙ୍କୁ ଆମେ ବୁଝାଉଛୁ।
ଭୀଷଣ ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବାକୁ ମିଳୁଛି। ଗଞ୍ଜାମ ପାତ୍ରପୁରରେ ସର୍ବାଧିକ ବର୍ଷା ରେକର୍ଡ କରାଗଲାଣି ଏବଂ ଆଜି ରେଡ୍ ଆଲର୍ଟରେ ରହିଛି। ଗଞ୍ଜାମ ପାତ୍ରପୁରରେ 117.6 ମିଲିମିଟର ବର୍ଷା ରେକର୍ଡ କରାଗଲାଣି ବର୍ତ୍ତମାନ ସୁଦ୍ଧା ବାତ୍ୟା ମୋନ୍ଥାର ପ୍ରଭାବ। ଏବଂ ଗଞ୍ଜାମ ଗଜପତିରେ 100 ମିଲିମିଟର ଉପରେ ବର୍ଷା ହେଇଛି ଏବଂ ଆଜି ବି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ 150ରୁ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯିବାର ସମ୍ଭାବନା ରହିଛି। ଏବଂ ଇଏ ବାତ୍ୟା ମୋନ୍ଥାର ପ୍ରଭାବ, ଯେଉଁଠି ଆଲର୍ଟ ଗୁଡ଼ିକ ଜିଲ୍ଲା ଗୁଡ଼ିକ ତମାମ ଆଲର୍ଟରେ ଥିଲା, ରେଡ୍ ଆଲର୍ଟରେ ଥିଲା, ସେଠି ବର୍ଷାର ପ୍ରଭାବ ବି ଦେଖିବାକୁ ମିଳିସାରିଲାଣି। ଏବଂ ଗଞ୍ଜାମର ଦେଖନ୍ତୁ, ଗଞ୍ଜାମରେ ସବୁ ଗଞ୍ଜାମ ଗଜପତିରେ ବର୍ତ୍ତମାନ ସବୁଠୁ ଅଧିକ ବର୍ଷା ରେକର୍ଡ କରାଯାଉଛି। ପାତ୍ରପୁରରେ 117.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଗୋସାଣୀ, ଗଜପତି ଗୋସାଣୀରେ 115 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମୋହନା ଗଜପତିରେ 112.8 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ନେଇ ବର୍ତ୍ତମାନ ସୁଦ୍ଧା ସୂଚନା ଏ ମିଳୁଛି। ଇଏ ମୋନ୍ଥାର ପ୍ରଭାବ ଆରମ୍ଭ ହୋଇସାରିଲାଣି, ଯେହେତୁ ରେଡ୍ ଆଲର୍ଟରେ ରହିଛି ଜିଲ୍ଲାଗୁଡ଼ିକ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଭେରି ସିଭିୟର ରେନଫଲର ଆଲର୍ଟ ନେଇକି ପୂର୍ବରୁ ପାଣିପାଗ ବିଭାଗ କହିସାରିଛି, ଯେଉଁଥିପାଇଁ ପ୍ରଶାସନ ଏବଂ ସରକାର ସତର୍କତାମୂଳକ ସବୁ ପଦକ୍ଷେପ ନେଇଛନ୍ତି। ଏବେ ତାର ପ୍ରଭାବ ମଧ୍ୟ ଆରମ୍ଭ ହୋଇସାରିଲାଣି। ବାତ୍ୟା ମୋନ୍ଥା ପ୍ରଭାବରେ ଗଞ୍ଜାମ ଗଜପତିରେ ସର୍ବାଧିକ ବର୍ଷା ଏବେ ପର୍ଯ୍ୟନ୍ତ ରେକର୍ଡ କରାଯାଉଛି, ଯେଉଁଠି ଗଞ୍ଜାମର ପାତ୍ରପୁରରେ ହାଏଷ୍ଟ ଏପର୍ଯ୍ୟନ୍ତ ରେକର୍ଡ ହେଇଛି 117.6 ମିଲିମିଟର ବର୍ଷା। ସେପଟେ ଗଜପତିର ଗୋସାଣୀରେ 115 ମିଲିମିଟର ବର୍ଷା ରେକର୍ଡ କରାଯାଇ ସାରିଲାଣି। ମୋହନାରେ, ଗଜପତି ମୋହନାରେ 112.8 ମିଲିମିଟର ବର୍ଷା ରେକର୍ଡ ହେଇସାରିଲାଣି। ଏବଂ ଯେତେବେଳେ ରେଡ୍ ଆଲର୍ଟ ଜାରି କରାଯାଏ, 200 ମିଲିମିଟରରୁ ଅଧିକ ବର୍ଷା ନେଇକି ଆକଳନ କରାଯାଇଥାଏ ବା 20 ସେଣ୍ଟିମିଟରରୁ ଅଧିକ ବର୍ଷା ନେଇକି ଆକଳନ କରାଯାଇଥାଏ, ଯାହାର ପ୍ରଭାବ ଦେଖିବାକୁ ମିଳିସାରିଲାଣି। ମୋନ୍ଥା ଧୀରେ ଧୀରେ ତାର ପ୍ରଭାବ, ତାର କାୟା ବିସ୍ତାର କରିବାରେ ଲାଗିଛି, ତାର ପ୍ରଭାବ ଦେଖାଇବାରେ ଲାଗିଛି ଏବଂ ଯେତେ ଅଧିକ ନିକଟତର ହେବ, ସ୍ଥଳଭାଗ ମୁହାଁ ହେବ, ଯେତେ ଉପକୂଳ ମୁହାଁ ହେବ, ସେତେ ଅଧିକ ତାର ପ୍ରଭାବ ସ୍ଥଳଭାଗରେ ଦେଖିବାକୁ ମିଳିବ। ବର୍ଷାର ପରିମାଣ ତ ବଢ଼ିଲାଣି, ଧୀରେ ଧୀରେ ପବନ ବେଗ ବି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ପବନକୁ ନେଇକି ବି ଗତକାଲି ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଥିଲା କି କୋଉଠି କେତେ ୱିଣ୍ଡ ସ୍ପିଡ୍ ରହିବ ଏବଂ 60ରୁ 70 ପର୍ଯ୍ୟନ୍ତ ୱିଣ୍ଡ ସ୍ପିଡ୍ ଦିଆଯାଇଥିଲା। ଗଞ୍ଜାମ, ଗଜପତି ଏବଂ ପୁରୀରେ ଗଷ୍ଟିଂ ସ୍ପିଡ୍ 70 ପର୍ଯ୍ୟନ୍ତ ଯାଇପାରେ। ଏବଂ ଏବେ ପବନ ବି ବହୁଛି, ବର୍ଷା ତ ଆରମ୍ଭ ହୋଇସାରିଛି, ଗତକାଲି ଠାରୁ ଆରମ୍ଭ ହୋଇସାରିଛି, କିନ୍ତୁ ଆଜି ଯେହେତୁ ରେଡ୍ ଆଲର୍ଟ 117 ପର୍ଯ୍ୟନ୍ତ ଗଲାଣି। ଗଞ୍ଜାମର ପାତ୍ରପୁରରେ 117.6 ମିଲିମିଟର ବର୍ଷା ରେକର୍ଡ ହୋଇସାରିଲାଣି। ଗଜପତି ଗୋସାଣୀ ଗଜପତିରେ ଯେଉଁଠି 115 ମିଲିମିଟର ବର୍ଷା ରେକର୍ଡ କରାଯାଉଛି, ଗଜପତିର ମୋହନାରେ 112.8 ମିଲିମିଟର ବର୍ଷା ରେକର୍ଡ ହୋଇସାରିଲାଣି। ଏବଂ ଏବେ ଇଏ ଯେଉଁ ବର୍ଷାର ପରିମାଣ ରହିଛି ସିଏ 200 ମିଲିମିଟରରୁ ଅଧିକ ଯିବ ଆଶଙ୍କା କରାଯାଉଛି। 150ରୁ 200 ଭିତରେ ମିଲିମିଟର ବର୍ଷା ରେକର୍ଡ ହୋଇପାରେ, ଯେଉଁ 5 ଜିଲ୍ଲାକୁ ରେଡ୍ ଆଲର୍ଟ ଦିଆଯାଉଛି ଆଜି ପାଇଁ। ଏବଂ ଭୀଷଣ ବାତ୍ୟାର ପ୍ରଭାବ ଏବେଠୁ ଦେଖିବାକୁ ଆରମ୍ଭ କଲାଣି ଏବଂ ଇଏ ସମୟ ଯେତେ ଗଡ଼ିବ ସେତେ ଅଧିକ ପ୍ରଭାବ ୟାର ଦେଖିବା। ଗତ 6 ଘଣ୍ଟାରେ 15 କିଲୋମିଟର ପ୍ରତି ବେଗରେ ଏବେ ଅତିକ୍ରମ କରୁଛି ବାତ୍ୟା ମୋନ୍ଥା। ଗତକାଲି 18 ଥିଲା, ଏବେ 15। ଧୀରେ ଧୀରେ କେତେବେଳେ ସ୍ପିଡ୍ ବଢୁଛି, କେତେବେଳେ ଟିକେ କମୁଛି। ୟା ଭିତରେ ଗୋପାଳପୁର ଠାରୁ 550 କିଲୋମିଟର ଦୂରରେ ରହିଛି ଏବଂ କାକିନାଡ଼ା ଠାରୁ 340 କିଲୋମିଟର ଦୂରରେ ରହିଥିବା ନେଇ ସୂଚନା ମିଳିଛି। ଉତ୍ତର ଉତ୍ତର ପଶ୍ଚିମ ଆଗକୁ ଗତି କରୁଛି ବାତ୍ୟା ମୋନ୍ଥା ଏବଂ ଭୀଷଣ ବାତ୍ୟାରେ ପରିଣତ ହୋଇସାରିଛି। ଆଉ କିଛି ଘଣ୍ଟା ଭିତରେ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା 5ଟାରୁ 8ଟା ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ମଛଲିପଟ୍ଟନମରୁ 190 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବରେ ଏବେ ବାତ୍ୟା ମୋନ୍ଥା ଅବସ୍ଥିତ ରହିଛି।